କରୋନାକୁ ନେଇ ସାରା ଦେଶରେ ଚିନ୍ତା। ଏହି ଚିନ୍ତାକୁ ଏବେ ବଢ଼ାଇ ଦେଇଛି ଦିଲ୍ଲୀ ନିଜାମୁଦ୍ଦିନର ଧାର୍ମିକ ସମାବେଶ। ମରକଜ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କ ଭିତରୁ 150ରୁ ଅଧିକ ଏବେ କୋରୋନା ପଜିଟିଭ୍। ଆଉ ଏହା ହିଁ ହୋଇଛି ଦେଶ ପାଇଁ ସତର୍କ ଘଣ୍ଟି। ଆକ୍ରାନ୍ତ ସଂଖ୍ୟା ବଢ଼ିଥିବାରୁ ମରକଜରେ ସାମିଲ ହୋଇଥିବା ସବୁ ଲୋକଙ୍କୁ ଖୋଜି ବାହାର କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀ ପୋଲିସ ଏବଂ ମେଡିକାଲ ଟିମ୍ର ଅପରେସନ ପରେ ଖାଲି ହୋଇଛି ନିଜାମୁଦ୍ଦିନ ମରକଜ। 2361 ଜଣ ତବଲିଗ ଜମାତ ଲୋକଙ୍କୁ ମରକଜରୁ ବାହାର କରାଯାଇଛି। ଆଉ ଏମାନଙ୍କ ମଧ୍ୟରୁ ଅସୁସ୍ଥ ଥିବା 600ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କର ମୋବାଇଲ ନମ୍ବର ଏବଂ ଠିକଣା ପୋଲିସକୁ ଦିଆଯାଇଛି, ଯାହାର ତଦନ୍ତ କରୁଛି ସାଇବର କ୍ରାଇମ ବ୍ରାଞ୍ଚ। ମରକଜ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏହି ଘଟଣାରେ ମୌଲାନା ସାଦ ସମେତ ମରକଜର ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ଦାୟର ହୋଇଛି ମାମଲା। ବର୍ତ୍ତମାନ ଏହି ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଏମସିଡି ପକ୍ଷରୁ ପୁରା ମରକଜକୁ ସାନିଟାଇଜେସନ କରାଯାଇଛି।